ଉତ୍ତର କୋରିଆକୁ ଘନ ଘନ ଡ୍ରୋନ୍ ପଠାଉଥିଲେ ଶତ୍ରୁ। ଧ୍ୱଂସ କରିବା ପୂର୍ବରୁ ଦେଖିଦେଲେ କିମ୍ଙ୍କ ଭଉଣୀ। କାଳ ବିଳମ୍ବ ନ କରି ସାଙ୍ଗେ ସାଙ୍ଗ ନେଲେ ବଡ଼ ଆକ୍ସନ। ଡରରେ ଥରିଲେ ଶତ୍ରୁ ଦେଶ, ଫଟାଫଟ ମାଗିଲେ କ୍ଷମା। ବୁଦ୍ଧିମାନ କାମ କହି ପ୍ରଶଂସା କଲେ କିମ୍ ଜୋଙ୍ଗଙ୍କ ଭଉଣୀ। ହଁ ଆଜ୍ଞା, ସବୁଠୁ ଶକ୍ତିଶାଳୀ ଦେଶ ଭିତରେ ରହିଛି ଏବେ ଉତ୍ତର କୋରିଆ। ବିଶାଳ ଅସ୍ତ୍ରଶସ୍ତ୍ର ସହ ଆଧୁନିକ ଜ୍ଞାନ କୌଶଳ ସବୁଥିରେ ଆଗରେ ରହିଛି। ଆଉ ସେହି ଦେଶକୁ ଯୁଦ୍ଧ କରିବା ତ ଦୂରର କଥା, ଆଖି ଉଠେଇ ଚାହିଁ ପାରନ୍ତି ନାହିଁ ଶତ୍ରୁ ଦେଶ। କିମ୍ ଜୋଙ୍ଗଙ୍କୁ ଦେଖିଲେ ଡରରେ କମ୍ପି ଉଠନ୍ତି, କାରଣ ବିଶ୍ୱରେ ସବୁଠୁ ନିଷ୍ଠୁର ଶାସକ ଭାବରେ ସେ ବେଶ ଜଣାଶୁଣା। ଆଉ ଏବେ ସେହି ଦେଶ ଉପରେ ଘନ ଘନ ଡ୍ରୋନ୍ ଆକ୍ରମଣ କରିଛି ଏବେ ଦକ୍ଷିଣ କୋରିଆ। ଉତ୍ତର କୋରିଆକୁ ଡ୍ରୋନ୍ ପଠାଉଥିବା ବେଳେ ଦେଖି ଦେଇଥିଲେ କିମ୍ ଜୋଙ୍ଗଙ୍କ ଭଉଣୀ। ଆଉ ଟିକେ ବି ବିଳମ୍ବ ନ କରି ଫଟାଫଟ ନେଇ ଯାଇଥିଲେ ଆକ୍ସନ, ଯେଉଁଥିରେ ଦକ୍ଷିଣ କୋରିଆକୁ ନିମିଷକରେ ଧ୍ୱଂସ କରିବାର ଶକ୍ତି ବି ପ୍ରୟୋଗ କରିବାକୁ ଯାଉଥିଲେ। ଆଉ ଠିକ୍ ସେତିକି ବେଳେ ନିଜର ଉପସ୍ଥିତି ବୁଦ୍ଧି ଲଗାଇଥିଲା ଦକ୍ଷିଣ କୋରିଆ। ଉତ୍ତର କୋରିଆକୁ ଭୁଲରେ ଡ୍ରୋନ୍ ପଠାଇ ଦେଇଛି କହି କ୍ଷମା ମାଗିଥିଲା, ଯାହାକୁ ଶୁଣିବା ପରେ ଥମିଥିଲେ କିମ୍ ଜୋଙ୍ଗଙ୍କ ଭଉଣୀ। ଶତ୍ରୁ ଦେଶକୁ ବୁଦ୍ଧିମାନର କାମ କହି ପ୍ରଶଂସା କରିଥିଲେ। ସୂଚନା ଅନୁସାରେ ଡ୍ରୋନ୍ ପଠାଇ ଫସି ଯାଇଥିଲା ଦକ୍ଷିଣ କୋରିଆ। କ୍ଷମା ମାଗିବା ପରେ ସ୍ଥିତି ଏବେ ସୁଧାର ଆସିଛି। କାରଣ ଚଳିତ ବର୍ଷ ଆରମ୍ଭରେ ଉତ୍ତର କୋରିଆକୁ ଡ୍ରୋନ୍ ପଠାଇବା ଘଟଣାରେ ଦକ୍ଷିଣ କୋରିଆର ରାଷ୍ଟ୍ରପତି ଲି ଜାନ୍ ମୁଇଙ୍ଗ ଦୁଃଖ ପ୍ରକାଶ କରିବା ସହ ଏହାକୁ ଏକ ବେପରୁଆ କାର୍ଯ୍ୟ ବୋଲି କହିଛନ୍ତି। ଏହା ଉପରେ ପ୍ରତିକ୍ରିୟା ରଖି ଉତ୍ତର କୋରିଆ ଶାସକ କିମ୍ ଜୋଙ୍ଗ୍ ଉନ୍ଙ୍କ ପ୍ରଭାବଶାଳୀ ଭଉଣୀ କିମ୍ ୱୋ ଜୋଙ୍ଗ କହିଛନ୍ତି ଯେ ସିଓଲର ଏହି ଦୁଃଖ ପ୍ରକାଶ ତାଙ୍କ ନିଜ ପାଇଁ ଏକ ବୁଦ୍ଧିମାନ କାମ। ଯଦି ଦକ୍ଷିଣ କୋରିଆ ନିଜ କାମ ପାଇଁ କ୍ଷମା ପ୍ରାର୍ଥନା ନ କରିଥାନ୍ତେ, କାରଣ ଦକ୍ଷିଣ କୋରିଆ ଏହାର କଡ଼ା ଜବାବ ପାଇଥାନ୍ତା। ଉତ୍ତର କୋରିଆକୁ ଡ୍ରୋନ୍ ପଠାଇବା ଦକ୍ଷିଣ କୋରିଆ ପାଇଁ କାଳ ସାଜିଥାନ୍ତା। କାରଣ ଗତ ଜାନୁଆରୀରେ ଉତ୍ତର କୋରିଆ ସୀମାରେ ଡ୍ରୋନ୍ ପ୍ରବେଶ କରିବା ଘଟଣାରେ ପ୍ରଥମେ ଦକ୍ଷିଣ କୋରିଆ ସରକାର ନିଜର ସମ୍ପୃକ୍ତିକୁ ଅସ୍ୱୀକାର କରିଥିଲେ ଏବଂ ଏହା ସାଧାରଣ ନାଗରିକଙ୍କ କାମ ବୋଲି କହିଥିଲେ। କିନ୍ତୁ ଏବେ ରାଷ୍ଟ୍ରପତି ଲି ଜାଏ ମୁଇଙ୍ଗ କହିଛନ୍ତି ଯେ ଏକ ତଦନ୍ତରୁ ଏଥିରେ ସରକାରୀ ଅଧିକାରୀଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଛି। ତେବେ ଏକ କ୍ୟାବିନେଟ୍ ବୈଠକରେ ଲି କହିଛନ୍ତି, ଏହା ସ୍ପଷ୍ଟ ହୋଇଛି ଯେ ଆମର ଜାତୀୟ ଗୁଇନ୍ଦା ସଂସ୍ଥାର ଜଣେ ଅଧିକାରୀ ଓ ଜଣେ କାର୍ଯ୍ୟରତ ସୈନିକ ଏଥିରେ ସମ୍ପୃକ୍ତ ଥିଲେ। କିଛି ବ୍ୟକ୍ତିଙ୍କ ବେପରୁଆ କାର୍ଯ୍ୟ ଯୋଗୁଁ ସୃଷ୍ଟି ହୋଇଥିବା ଏହି ଅନାବଶ୍ୟକ ସାମରିକ ଉତ୍ତେଜନା ପାଇଁ ସେ ଉତ୍ତର କୋରିଆ ନିକଟରେ ଦୁଃଖ ପ୍ରକାଶ କରିଛନ୍ତି ଏବଂ କ୍ଷମା ପ୍ରାର୍ଥନା କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଦକ୍ଷିଣ କୋରିଆର ସମ୍ବିଧାନ ସାଧାରଣ ନାଗରିକଙ୍କୁ ଉତ୍ତର କୋରିଆ ବିରୋଧରେ କୌଣସି ଉତ୍ତେଜକ କାର୍ଯ୍ୟ କରିବାକୁ ବାରଣ କରେ। ଏକ ବିବୃତ୍ତିରେ କିମ୍ ଜୋଙ୍ଗ୍ ଉନ୍ କହିଛନ୍ତି, ଦକ୍ଷିଣ କୋରିଆ ରାଷ୍ଟ୍ରପତି ବ୍ୟକ୍ତିଗତ ଭାବେ ଦୁଃଖ ପ୍ରକାଶ କରିବା ସହ ଏଭଳି ଘଟଣା ଯେପରି ପୁନରାବୃତ୍ତି ନ ହୁଏ ସେ ନେଇ ପଦକ୍ଷେପ ନେବେ ବୋଲି କହିଛନ୍ତି। ଆମ ସରକାର ଏହାକୁ ସେମାନଙ୍କ ନିଜ ପାଇଁ ଏକ ବୁଦ୍ଧିମାନର କାର୍ଯ୍ୟ ବୋଲି ବିବେଚନା କରୁଛନ୍ତି। ଏହା ସହ ତାଙ୍କ ଭାଇ କିମ୍ ଜୋଙ୍ଗ ଉନ୍ ମଧ୍ୟ ଦକ୍ଷିଣ କୋରିଆ ରାଷ୍ଟ୍ରପତିଙ୍କ ଏହି ମନ୍ତବ୍ୟକୁ ଜଣେ ସ୍ପଷ୍ଟବାଦୀ ଏବଂ ଉଦାର ମନୋଭାବ ସମ୍ପନ୍ନ ବ୍ୟକ୍ତିଙ୍କ ଆଭିମୁଖ୍ୟ ବୋଲି ଗ୍ରହଣ କରିଥିବାର ସେ କହିଛନ୍ତି। ତେବେ ଏହା ସହିତ କିମ୍ ୱେ ଜୋଙ୍ଗ ଏକ କଡ଼ା ଚେତାବନୀ ମଧ୍ୟ ଦେଇଛନ୍ତି, ଯଦି ଆମ ଦେଶର ସାର୍ବଭୌମତ୍ୱକୁ ଉଲ୍ଲଂଘନ କରିବା ଭଳି କାର୍ଯ୍ୟ ଭବିଷ୍ୟତରେ ପୁଣି ଥରେ ଘଟେ, ତେବେ ଦକ୍ଷିଣ କୋରିଆକୁ ନିସ୍ତାର ନାହିଁ, ଏହାର ବଡ଼ ମୂଲ୍ୟ ତାକୁ ଦେବାକୁ ପଡ଼ିବ ବୋଲି ସତର୍କ କରାଇ ଦେଇଛି ଉତ୍ତର କୋରିଆ। ପୂର୍ବରୁ ଫେବୃଆରୀ ମାସରେ ଉତ୍ତର କୋରିଆ ଚେତାବନୀ ଦେଇଥିଲେ ଯେ ଯଦି ଦକ୍ଷିଣ ପଟୁ ଆଉ କୌଣସି ବି ଡ୍ରୋନ୍ ସୀମା ପାର ହୁଏ, ତେବେ ଏହାର ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ। ଜାନୁଆରୀ ଆରମ୍ଭରେ ସର୍ଭିଲାନ୍ସ ଉପକରଣ ଥିବା ଏକ ଡ୍ରୋନ୍କୁ ଖସାଇ ଦିଆଯାଇଥିବା ପାୟୋଙ୍ଗୟାଙ୍ଗ ଦାବି କରିଥିଲେ। ଭଗ୍ନାବଶେଷର ଫଟୋ ମଧ୍ୟ ଜାରି କରିଥିଲେ। ତେବେ ଗତ ବର୍ଷ କ୍ଷମତାକୁ ଆସିବା ପରେ ଦକ୍ଷିଣ କୋରିଆ ରାଷ୍ଟ୍ରପତି ଲି ଜାଏ ମ୍ୟୁଙ୍ଗ ନିଜ ପଡ଼ୋଶୀ ଦେଶ ଉତ୍ତର କୋରିଆ ସହ ସମ୍ପର୍କ ସୁଧାରିବାକୁ ଲଗାତାର ଚେଷ୍ଟା କରୁଛନ୍ତି। Bureau report, Odisha Bhaskar.
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।